ଛେନା ତରକାରୀ କରୁଛି। ଆମର ଆସିଛି କଟକରୁ ଛେନା। ଆଉ ଏଠି ବଡ଼ି ବାହାର କରିଛି, ଆମ କେଉଁଝର ବଡ଼ି ଆସିଛି, ବଢ଼ିଆ ଲାଗୁଛି। କୁକି ଏତେ ସ୍ମାଇଲି ସ୍ମାଇଲି ହେଇଛି। ଆଉ ମା ଘରକୁ ଗଲେ ଭିଡ଼ିଓ ବ୍ଲଗିଂ ଷ୍ଟାର୍ଟ କରିବେ।
ଆମ କେଉଁଝରରେ ଛେନା ଖାଆନ୍ତିନି ପରା।
ଆଉ ତମ କେଉଁଝରରେ କ'ଣ ଖାଆନ୍ତି?
ମଟନ।
ବଡ଼ି ଖାଅ।
ମଟନ।
ଠୁଙ୍କାପୁରୀର ଛେନା ତରକାରୀ। ସୋ ଗାଇସ୍, ମୋ ଝିଅକୁ ଦେଖନ୍ତୁ, next new dress. Hi guys, welcome back to new vlog. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 1 ଓ କ୍ଲକ୍। ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। କୁକି, ମା ଆଣ୍ଡ ଇଏ ଯାଇଛନ୍ତି ଗ୍ରୋସରୀ ସପିଂ କରିବାକୁ, କାହିଁକି ନା କାଲିଠାରୁ, କାଲି ହେଉଛି ସଣ୍ଡେ, ଆଜି ହେଉଛି ସାଟର୍ଡେ, କାଲି ହେଉଛି ସଣ୍ଡେ ଆଣ୍ଡ କାଲିଠାରୁ ଯେହେତୁ ନ୍ୟୁ ଇୟର୍ ଆସୁଛି, ସେଥିପାଇଁକି ଆମର 31, 1, 2 କ୍ଲୋଜ୍ ରହିବ। ତ ଟିକେ ଟିକେ କିଛି ଜିନିଷ ସରିଯାଇଥିଲା, ତ ଇଏ ଯାଇଛନ୍ତି ଆଣିବାକୁ। ମାଆଙ୍କୁ ବି ଟିକେ ବୁଲେଇ ଦେବେ, ପରିବା ଫରିବା କ'ଣ ମିଳେ କ'ଣ ମିଳେ ନାହିଁ। ତ ଏଇଆ ହିଁ ହେଉଛି କଥା। କାଲି ମଟନ୍ ବହୁତ ବଢ଼ିଆ ଲାଗିଲା, ମଜା ଆସିଗଲା ଖାଇକି ବହୁତ ଦିନ ପରେ। ମୁଁ ଯାଇଥିଲି ଯେତେବେଳେ ଘରକୁ ଆର ବର୍ଷ ସେପ୍ଟେମ୍ବରରେ ଖାଇଥିଲି, ବଟ୍ ଆଜି ପତା ନାହିଁ, ଏଥର ପୁରା ଖାସି ଥିଲା। ମାମା ଯେଉଁଠୁ ଆଣିଥିଲେ ନା, ତ ପୁରା ଡାଡ଼ି ଆଣିଥିଲେ, ଖାସି ମାଂସ ଡାଡ଼ି ଆଣିଥିଲେ। ତ ମମି ମସ୍ତ କିନି କରିଥିଲେ ଆଣ୍ଡ ମା ତାକୁ ଆହୁରି ତଡ଼କା ଦେଇଦେଲେ, ବଢ଼ିଆ ଲାଗିଲା, ଖାଇଦେଲୁ। ରାତିରେ ବି ଖାଇଲୁ ଭାତ ମଟନ୍ ତରକାରୀ। ଆଜିର ପ୍ଲାନ୍ ହେଉଛି, ଏବେ ମୁଁ ରୋଷେଇ କରୁଛି, ଛେନା ତରକାରୀ କରୁଛି। ଆମର ଆସିଛି କଟକରୁ ଛେନା, ଛଣା ଛେନା, ଯେଉଁଟା ବାଲିଯାତ୍ରାରେ ବି ମିଳେ, ଠୁଙ୍କାପୁରୀରେ ଛଣା ଛେନା। ଆଣ୍ଡ ସେଇଟା ମୋର ବହୁତ ଫେଭରେଟ୍ ଛେନା। ମୋତେ ଯଦି ଆପଣ 365 ଦିନ ବି ମୁଁ ଖାଇବାକୁ କହିବି ନା ଭାତ ଛେନା ତରକାରୀ, ତାହେଲେ ମୁଁ ଖାଇଦେବି। ମୁଁ ଛୋଟବେଳୁ ହିଁ ସେଇଟା ଖାଉଛି। ଆଉ ମୁଁ ଯେତେବେଳେ ଯାଏ, ମମି ମୋତେ ଦିଅନ୍ତି ଆଣ୍ଡ ୟା ତ ମମି ପଠାନ୍ତି ବି। ଆକ୍ଚୁଆଲି ପଠାଇଲା ବେଳକୁ କ'ଣ ହେଉଛି ନା, ଓଡ଼ିଶାରୁ ଯେତେବେଳେ ଜର୍ମାନୀ ଆସୁଛି, ସେଇଟା 15 ଦିନ ଖଣ୍ଡେ ଲାଗିଯାଉଛି। ଆଣ୍ଡ ଛେନା ଗୁଡ଼ାକ ନା ସେ ବନ୍ଦ ହେଇଗଲେ ନା ଫିମ୍ପି ମାରିଯାଉଛି, ତ ଭଲ ଲାଗୁନି, ଖରାପ ହେଇଯାଉଛି। ସୋ ସେଥିପାଇଁକି ପଠାଇଲା ବେଳକୁ ଦୁଇ ତିନି ଥର ପଠେଇଥିଲେ, 2 ଥର ଖଣ୍ଡେ ପଠେଇଥିଲେ, ଖରାପ ହିଁ ହେଇଗଲା। ତ ଗଲେ ହିଁ ଆଣା ହେଉଛି। ମା ଆସିଥିଲେ ତ ନେଇ ଆସିଥିଲେ, ମାମା ଦେଇ ଦେଇଥିଲେ ଛେନା। ତ ମୁଁ ଛେନା ତରକାରୀ କରିବି ଆଉ ମାଆଙ୍କ ପାଇଁକି ଟିକେ ନାକୁ ତାଙ୍କର ପାଗ କରିବାର ଅଛି। ମୋତେ କହିଛନ୍ତି ଖାଲି ଭେଣ୍ଡିଟାକୁ ଟିକେ ନାକୁ ତେଲରେ ଟିକେ ବମ୍ଫେଇ ଦେବ ଆଣ୍ଡ ଟିକେ ବଡ଼ି କ'ଣ ତାଙ୍କର ଫ୍ରାଏ କରିବାର ଅଛି। ସେ କ'ଣ ପାଗ କରିବେ ଆଉ ଶାଗ ତରକାରୀ କରିବାର ଅଛି। ସେ ବହୁତ ହି ସାଧା ସିମ୍ପଲ୍ ଖାଆନ୍ତି, ଆଉ ମସଲା ଫସଲା ସେ ଖାଆନ୍ତିନି, ତାଙ୍କୁ ପସନ୍ଦ ନାହିଁ। ସୋ ଏଇଆ ହେଉଛି କଥା। ତ ମୋର ଏଇଠି ଆପଣଙ୍କୁ ମୁଁ ଦେଖାଉଛି, ମୁଁ ଏଠି ମୋର ରାଇସ୍ କୁକର୍ରେ ଭାତ ବସାଇ ଦେଇଥିଲି, ଏଠି ମୋ ଭାତ ହେଇଯାଇଛି। ତ ଦେନ୍ ଏଠି କୁକି ପାଇଁକି କାଟି ଦେଇଛି ଖିଚୁଡ଼ି ପାଇଁକି ତାର ପରିବା, ଚାଉଳ। ଏଠି ଭେଣ୍ଡି ପାଇଁକି ଭେଣ୍ଡି କାଟି ଦେଇଛି। ଆଉ ଏଇଟା ମୁଁ ମସଲା ପାଇଁ ରେଡ଼ି କରିବି, ଅଦା, ପିଆଜ, ରସୁଣ, ଟିକେ ଗୋଲମରିଚ ଆଣ୍ଡ ଗୁଜୁରାତି। ଆଉ ଏଠି ବଡ଼ି ବାହାର କରିଛି, ଆମ କେଉଁଝର ବଡ଼ି ଆସିଛି, ବଢ଼ିଆ ଲାଗୁଛି। ସୋ ଏଇଟା ଆଣ୍ଡ ମାମା ଦେଇଛନ୍ତି ଓଉ ଖଟା କରିକି, ତ ତାକୁ କହିଛନ୍ତି ଟିକେ ଗରମ ପାଣି କରିକି ଟିକେ ଫୁଟେଇ ଦେବୁ, ତ ତାପରେ ଖାଇବ। ତ ସେ ସବୁ ରେଡ଼ି କରିକି ଦେଇ ଦେଇଛନ୍ତି। ତ ଏହା ହିଁ ହେଉଛି ଆମର ଲଞ୍ଚ ଆଜିର। ସୋ ଚାଲନ୍ତୁ ବନେଇବା ଆଣ୍ଡ ମୁଁ ଛେନା ତରକାରୀ ଆପଣଙ୍କୁ ବନେଇଲା ବେଳକୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ସୋ ଗାଇସ୍, ମୁଁ ଏଠି ଭେଣ୍ଡିକୁ ଟିକେ ଫ୍ରାଏ କରିଦେଲି। ଫ୍ରାଏ ମାନେ ସେ ଯେଉଁ ଯାହା ବି କହିଥିଲେ, ଟିକେ ପାଣି ଦେଇକି ସିଝେଇ ଦେଲି। ଆଉ ଏଇଠି ବଡ଼ିକୁ ଟିକେ ନାକୁ ଫ୍ରାଏ କରୁଛି, ଭାଜି ଦେଉଛି। ଆଉ ଏଠି କୁକୁର ଖିଚଡ଼ି ବସେଇ ଦେଇଛି। ଆଣ୍ଡ ଏଇଠି ମୋର ଛେନା ତରକାରୀ ପାଇଁକି ଆଳୁ ଫ୍ରାଏ କରୁଛି। ଆପଣଙ୍କୁ ମୁଁ ଆଜି ସେୟାର କରିବି ମୁଁ ମୋର ଛେନା ତରକାରୀ କେମିତି କରେ ଆଣ୍ଡ ଛେନା ବି ଦେଖେଇବି। ସୋ ଆପଣ କମେଣ୍ଟ କରିକି କହିବେ କିଏ କିଏ ସେ ଛେନା ତରକାରୀ ଖାଇଛନ୍ତି ଆଣ୍ଡ ଖାଆନ୍ତି, କାହିଁକିନା ମୋତେ ବହୁତ ପସନ୍ଦ ଛେନା ତରକାରୀ। ସୋ ଗାଇସ୍, ସେମାନେ ଆସିଗଲେ। କୁକି ଏତେ ସ୍ମାଇଲି ସ୍ମାଇଲି ହେଇଛି।
ସୁନା ଝିଅ।
ହଁ।
ବହୁତ ସୁନା।
ସେ ମୋ ସୁନାଟା।
ପୁରା ବସିକି ରହିଲା, କୌଣସି ଅସୁବିଧା ନାହିଁ, ପୁରା ସେମିତି ବସିକି ଆସିଲା, କିଛି କାନ୍ଦ ନାହିଁ, କଥା ନାହିଁ, କିଛି ନାହିଁ।
ଓଲୋ ମୋ ଧନ। ପାପା ବୁଇ ବୁଇ।
You like it, Kuku? You like it?
Yeah.
Okay.
ଆଉ ମା, ଆପଣଙ୍କୁ କ'ଣ ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା? ପରିବା ଦେଖିଲେ ମିଳିଲା ପରିଲା?
ହଁ।
ମିଳୁଛି, ସବୁ ମିଳୁଛି, ଓଡ଼ିଶା ପରିକା ମିଳୁଛି।
ଓଡ଼ିଶା ପରିକା ମିଳୁଛି, କିନ୍ତୁ ସବୁ ଅଛି, ଫ୍ରୁଟ୍ସ ଆରମ୍ଭ କରି ସବୁ ଅଛି।
ଗୋଟେ କ୍ରୋସା।
ଖାଇଲେ?
ଖାଇଲେ ଟିକେ।
ଖାଇଲେ, ଭଲ କଲେ। ଆଉ କୁକୁକୁ ଖାଇଲା?
କୁକୁ ଖାଇଲା ଟିକେ, ସେ ଦିଟା ଜୁସ୍ ପିଇଲା, ଛୋଟ ଛୋଟ
ଜୁସ୍।
Fruit punch. Alles gut, Cookie?
Alles gut bei dir, Cookie?
ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ଟିକେ ଲାଗୁଛି ଆଉ ଏବେ ମତେ କିଛି ଲାଗୁନି, ଗରମ ଲାଗିଲାଣି।
ଗରମ ଲାଗିଲାଣି, ଖୋଲି ଦିଅନ୍ତୁ।
ଚାଲିକି ଗଲା ଭିତରେ ସପିଂ ମଲରେ।
ଗରମ।
ପୁରା ଗରମ।
ପୁରା ଗରମ।
କାହିଁକିନା ସେଠି ସବୁ ହିଟିଂ ଫିଟିଂ ଚାଲିଛି ନା, ତ ଗରମ ରହୁଛି। ସୋ ଗାଇଜ୍, ଆମର ମଟନ୍ ପଶି ଯାଉଛି ଦାନ୍ତ ଭିତରେ ବୋଲି ଆମର ଖୁଣ୍ଟା ଆସିଛି। ତ ଆମର ଦାନ୍ତରେ, ସ୍ୱାମୀ ସ୍ତ୍ରୀଙ୍କ ଦାନ୍ତର ଭିତରେ ପଶି ଯାଉଛି। ଆଉ ଆମର ନଥିଲା, କାହିଁକିନା ଆମେ ମଟନ୍ ଖାଉନୁ, ମିଳୁ ହିଁ ନାହିଁ ତ ଖାଇବୁ କୁଆଡ଼େ? ତ ସେଥିପାଇଁ ଆମର ଖୁଣ୍ଟା ଆସିଛି, ସେଥିରେ ବାହାର କରାହେବ। ସୋ ମୁଁ ଏବେ ମସଲା ପ୍ରିପେୟାର କରୁଛି। ତ ମୁଁ ମସଲାରେ ବହୁତ ସିମ୍ପଲ୍, ଓନ୍ଲି ପିଆଜ, ରସୁଣ ଆଣ୍ଡ ଅଦା ଟିକେ ନାକୁ, ଆଉ ଟିକେ ଯେଉଁ ଗୋଲମରିଚ ଆଣ୍ଡ ବାହାର କରିଥିଲି ସେତିକି, ଦୁଇଟା କାଶ୍ମୀରୀ ରେଡ଼୍ ଚିଲି, ବାସ୍ ସେତିକି। ଆକୁ ଟିକେ ପାଣି ଦେଇକି ମସଲାକୁ ଗ୍ରାଇଣ୍ଡ କରିଦେବା। ମୁଁ ସୋରିଷ ତେଲ ପକାଇ ଦେଇଛି ଆଣ୍ଡ ଗରମ ହେଇଗଲାଣି। ଦୁଇଟା ତେଜପତ୍ର ପକାଇବି ଆଉ ଗୋଟେ ଗୁଜୁରାତି ପକାଇବି, ଟିକେ ବ୍ରାଉନ୍ ସୁଗାର ପକାଇବି, ମାନେ ସୁଗାର ପକାଇବି କଲର୍ ପାଇଁ, ଆଉ ଟିକେ ଡାଲଚିନି ପକାଇବି। ତାପରେ ପିଆଜ ପକାଇଦେବା। ଏବେ ପିଆଜ ରେଡ଼୍ ହେଇଗଲାଣି, ତ ଏ ଯେଉଁ ମସଲା ବାଟିଥିଲି ନା, ମସଲାକୁ ପକାଇଦେବି। ତାପରେ ପକାଇବି ଟିକେ ହଳଦୀ, red chilli powder, Kashmiri red chilli powder, coriander powder, ତାପରେ ଟିକେ ଜିରା ପାଉଡ଼ର, ବାସ୍ ସେତିକି। ସୋ ଗାଇଜ୍, ମୁଁ ଟମାଟୋ ପକାଇ ଦେଇଥିଲି ଆଉ ଭିଡ଼ିଓ କରିନଥିଲି। ଟମାଟୋ ପକାଇକି ଏବେ କଷୁଛି ଆଣ୍ଡ ଏ ମସଲାରୁ ତେଲ ବାହାରିଲା ପରେ ଯାଇକି ଆମେ ଆଳୁ ପକାଇକି ପକାଇବା, ତାପରେ ଛେନା ପକାଇବା। ସୋ ଗାଇଜ୍, ମୋର ମସଲାରୁ ତେଲ ବାହାରିଲାଣି, ଦେଖିପାରୁଥିବେ। ସୋ ମୁଁ ଏବେ ନା ଆଳୁକୁ ଯେଉଁ ଫ୍ରାଏ କରିଥିଲି ତାକୁ ପକାଇଦେବି। ପକାଇଦେଇ ଟିକେ ଗୋଳେଇକି ଦେବା, କଷିଦେବା ତା ଆଳୁ ଗୁଡ଼ାକରେ ଯେମିତି ମସଲା ଗୁଡ଼ା ପଶିଯିବ। ତ ତାକୁ ଟିକେ ଘୋଡ଼େଇ ଦେବା। ସୋ ଗାଇଜ୍, ଏଇଟା ହେଉଛି ଛେନା, ଛଣା ଛେନା। ତ ଛେନାଟାକୁ ନା ଛଣା ହେଇଛି ଆଣ୍ଡ ଏଇଟା ଆମର ବାଲିଯାତ୍ରାରେ ବି ଠୁଙ୍କା ପୁରୀରେ ମିଳେ। ସୋ ଏଇଟା ତ ମାମା ଏଇଟା ପଠେଇଛନ୍ତି। ଏଇଟା ମୋର ସବୁଠୁ ଫେଭରେଟ୍ ଜିନିଷ ଆଣ୍ଡ ତାରିଣୀ ଖାଇଲା ପରେ ବି ନା ତ ତାଙ୍କୁ ବି ଭଲ ଲାଗିଥିଲା। ତ ମୋର ବାହାଘରରେ ଯେଉଁ ଭାର ଆସେନି କି, ସେଥିରେ ବି ଆସିଥିଲା। ତ ଫାର୍ଷ୍ଟ ଟାଇମ୍ ଖାଇଲେ, କହିଲେ ଆଉ ବଢ଼ିଆ ଲାଗୁଛି। ତ ତାପରଠୁ ସବୁବେଳେ ଖାଆନ୍ତି। ତ ଏଇଟାକୁ ମୁଁ ଏବେ କରିବି, ଏଇଟାକୁ ଟିକେ ଗରମ ପାଣିରେ ବତୁରେଇ ଦେବି, ସୋ that ତା ଟିକେ ନାକୁ ଯେଉଁ ଇଏ ହେଇଯାଇଛି ନା, ଫ୍ରିଜରରେ ରହିଥିଲା, ତ ଟିକେ ସଫ୍ଟ ହେଇଯିବ। ତ ଚାଲନ୍ତୁ। ତ ଗାଇସ୍, ମୋର ଆଳୁ କଷା ହେଇଗଲାଣି। ତ ମୁଁ ଏବେ ଗରମ ପାଣି ଦେଇଦେବି। ସୋ ପାଣିଟା ଫୁଟିଲା ପରେ ଛେନାଟାକୁ ପକାଇଦେବା।
ଲୋଅର ସେକ୍ସନ କହନ୍ତି।
ଏଠି ମା ପୁଅ ଗପୁଛନ୍ତି। କେମିତି ଲାଗୁଛି? କେତେ ଭଲ ଲାଗୁଛି?
100%।
ମୋ ମାଆଙ୍କର ମୁହଁ ଗୁଡ଼ା ପୁରା ଶୁଖି ଯାଇଛି, ବହୁତ କଳା ପଡ଼ିଯାଇଛି। ସୁନ୍ଦର ଦେଖିବାକୁ ମୁଁ ସୁନ୍ଦର କରିଦେବି। ହସୁଛନ୍ତି ଗାଇଜ। ଆଉ ମା ଘରକୁ ଗଲେ ଭିଡ଼ିଓ ବ୍ଲଗିଂ ଷ୍ଟାର୍ଟ କରିବେ ନା?
ଭେଣ୍ଡି ଭଜା, ପାଗ ଆଉ।
ଆଉ ସେ ସବୁ ପ୍ରକାର ଶାଗ ଦେଖେଇବେ ଆପଣଙ୍କୁ।
ବଙ୍ଗାଳୀ ବି କହିପାରନ୍ତି।
ଆଉ ବଙ୍ଗାଳୀ ବୋଲତ।
পারছে না, ବୁଝିପାରୁଛି।
বুঝিপারছে না?
পারছে না।
কোথায় বাড়িতে যাচ্ছে?
ବାଡ଼ି ଭୁବନେଶ୍ୱର।
ଆଉ তুমি কলকাতা ଯାଇଥିଲ?
গেছিল।
গেছিল।
ଭିସା ଜନେ।
ଭିସା ଜନେ গেছিল।
ମାନେ ଭିସା ପାଇଁ ଯାଇଥିଲି।
ମୁଁ ଜାଣିଛି।
ଭିସା ଆପ୍ଲାଏ କରିଥିଲ? ଅକେଲେ ଅକେଲେ ଭିସା ଆପ୍ଲାଏ କରିକି ଅକେଲେ ଅକେଲେ ପଳେଇ ଆସିଲ?
ୟେସ୍।
ସୋ ଗାଇଜ, ଏବେ ମୋର ଏଇଟା ଫୁଟିଗଲାଣି, ତ ନା ମୁଁ ଏବେ ଛେନା ପକେଇଦେବି।
ଏ ଦେଖନ୍ତୁ, ଛେନା ଗୁଡ଼ାକ ନା କେମିତି ଫୁଲିଗଲା।
ହଁ ପରା, ସେଇଥିପାଇଁ କହିଲି ଗରମ ପାଣି ପକେଇବା ପାଇଁ।
ଏ ତମେ ତମର ଛେନା ଖାଇଥିଲ କେବେ? ବାହାଘର ପରେ ଖାଇଲ ନା?
ଆମ କେଉଁଝରରେ ଏମିତି ଛେନା ଖାଆନ୍ତିନି।
ଶୁଣ, ଷ୍ଟାଇଲ ମାରନି, ସତ କଥା କୁହ, ମୁଁ କହିଦେଇଛି।
କଣ?
ଆମର ବାହାଘରରେ ଭାର ଆସିଥିଲା, ତାପରେ ଖାଇଲା ପରେ କହିଲେ ଓ ୱାଓ।
ଆମ କେଉଁଝରରେ ଛେନା ଖାଆନ୍ତିନି ପରା।
ଆଉ ତମ କେଉଁଝରରେ କଣ ଖାଆନ୍ତି?
ଆମ ମଟନ।
ବଡ଼ି ଖାଅ।
ମଟନ।
ବଡ଼ି ଭଜା।
ଏ ମା, ଆଉ କେଉଁଝରରେ ଛେନା ଆପଣଙ୍କର ମିଳେନି ନା?
ଏମିତି ସେତେବେଳେ ନଥିଲା, ଛେନା ମିଳୁଥିଲା କିନ୍ତୁ ଏମିତି ବଲ୍ ହେଇନଥିଲା।
ସୋ ଗାଇସ୍, ଦେଖନ୍ତୁ, ଏଇଟା ପୁରା ଅସମ ଲାଗେ। ଯିଏ ଯିଏ ଜାଣିଛନ୍ତି ମୋତେ କମେଣ୍ଟ କରି କହିବେ।
ମୁଁ ଜାଣିନି, ମେ ବି କଟକ ଭୁବନେଶ୍ୱର ଲୋକମାନେ ଜାଣିଥିବେ।
ସେ ଭୁବନେଶ୍ୱର, କଟକ।
ଏଇଟା ବାରିପଦାରେ ବି ଦେଖିଲି, ତାଙ୍କ ଘରେ ବି କରିଥିଲେ।
ବାରିପଦାରେ ବି କରିଥିଲେ।
ବାରିପଦାରେ କରିଥିଲେ।
ଏଟା ଆଜିକାଲି ଆସିଗଲାଣି।
ଏଇଟା ସବୁଆଡ଼େ ପୂର୍ଣ୍ଣିମା।
ଏବେ ଆଜିକାଲି ଆସିଲାଣି, କିନ୍ତୁ ଏଇଟା ମେନ୍ ହୁଏ ଏଇ ଯୋଉ ଆମର ବାଲିଯାତ୍ରା ହୁଏନି, ଠୁଙ୍କାପୁରୀରେ ଛେନା ତରକାରୀ। ଆଉ ଏଠି ମା ପାଗ ବନଉଛନ୍ତି। ମୁଁ କ'ଣ କରିବି?
କିଛି ନାହିଁ।
ଆଉ ଟିକେ ପାଣି ମିଶଉନାହାନ୍ତି।
ମିଶେଇବା ଟିକେ, ତେନ୍ତୁଳି ଦବ ଯଦି ଟିକେ।
ତେନ୍ତୁଳି ଦଉଛି। ଆଉ ବଡ଼ିଟା ଗୋଟେ ଚୁରିବାର ଅଛି ନା?
ବଡ଼ିଟାକୁ ଟିକେ ଛେଚିଦେବା।
ହଁ, ସେଇ ଛେଚିବାର ଅଛି ନା।
ତ ଖାଇଲା ବେଳେ ମିଶେଇବ, ନହେଲେ ହଁ।
ପତଳା ହେଇଯିବ।
A few moments later.
Show guys, ଏଇଟା ହେଉଛି ମୋର ଛେନା ତରକାରୀ। ସୋ ଗାଇଜ୍, ଆମର ଭାତ ବଢ଼ା ହେଇଗଲା। ମାଙ୍କର ଏଇଟା ଭାତ, ଶାଗ ଆଣ୍ଡ ଭେଣ୍ଡି। ଏଇଟା ହେଉଛି ଓଉ ଆଉ ଛେନା ତରକାରୀ।
2 hours later.
Hi everyone, show ଏବେର ଟାଇମ୍ ହେଇଛି ପାଖାପାଖି 7:30। ମୁଁ ଆପଣଙ୍କୁ ମୋ ଝିଅକୁ ଦେଖାଉଛି। ସେ ହାଏ, ସେ ହାଏ। ଭଲ ଲାଗେ ଏମିତି ସେ ହାଏ। ଆଣ୍ଡ ଟିକଲି ଲଗେଇଛି। ମାମା, where is bindi? And ଚାଲନ୍ତୁ ପାପାକୁ ଆଉ ମାଙ୍କୁ ଦେଖେଇବା। ପାପା, ଆଇସ୍ କ୍ଲୋଜ୍। ମା, eyes close. Okay.
Okay.
Okay, eyes open.
Wow, Kuku, so pretty. You like it, Mama?
Yeah.
I like it too.
Mama, ring ring କରିଦେଲା।
You look so pretty, Mama.
ମା।
Kolyo? That's the only Odia thing you know? Kolyo?
Mama, ring ring, round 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 କରିଦେଲା। ଓ ଏଇଠି, ଏଇଠି, ଏଇଠି।
ଓହୋ, ଏଠି ବି ଦେଖିପାରିବ।
Yes, round round round. Oh wow. ମାକୁ ପଚାରିଲ, ମା ଭଲ ଦେଖାଉଛି? Looks good.
Yes.
Oh wow.
Very good.
So guys, ଆମମାନଙ୍କର ଏଇଠି ଏଇଆ ହିଁ ଚାଲିଛି। ତାରିଣୀ ଖୋଜୁଛନ୍ତି ମା କ'ଣଟା ଦେଖିବେ ଭିଡ଼ିଓ, ଏ ଭିଡ଼ିଓ ମାନେ ମୁଭି। ଆଉ ମା ସବୁ ପ୍ରାୟତଃ ମୁଭି ପୁରୁଣା ଦେଖି ସାରିଛନ୍ତି। ଆଉ ଏବେ ତାଙ୍କୁ ପଚରା ହେଉଛି ସିରିଜ୍।
ଦେଖିବ।
ଅମିତାଭ ବଚ୍ଚନ ଦେଖିବେ? ଅମିତାଭ ବଚ୍ଚନ।
ଯାହାହେଲେ ଗୋଟେ ଦେଖିବା, ଗୋଟେ ନର୍ମାଲ ପିକ୍ଚର ଗୋଟେ।
ତ ଏହା ହିଁ ଚାଲିଛି। ଆଜି ଆଉ ଆମେ ଗଲୁନି ଖ୍ରୀଷ୍ଟମାସ ମାର୍କେଟ, ତ କାଲି ସକାଳେ ଯିବୁ।
ତମ ମୁଣ୍ଡ ବୁଲଉଥିଲା।
ବା ମୋର ମୁଣ୍ଡ ଭଲ ନଥିଲା, ମା ପୁଅ ଶୋଇପଡ଼ିଲେ। ସୋ ଦେଖିଲେ ତ କୁକୁର ନୂଆ ଡ୍ରେସଟା, ଆଉ ଗୋଟେ ନୂଆ ଡ୍ରେସ୍ ତାକୁ ଆଜି ପିନ୍ଧେଇଥିଲି, ଏବେ ଖୋଲିଦେଲାଣି। ସେ ଏବେ କ'ଣ କରୁଛି କହିଲେ, ସବୁତକ ଲୁଗା ଯୋଉଟା ଶୁଖିଥିଲା ସେ ସବୁ ଦେଖନ୍ତୁ, ଗୋଟେ ଗୋଟେ ଜବରଦସ୍ତି ଆଣିକି ଏ ଘରେ ପୁରା ଫେଲଉଛି। ସେ ପୁରା ଦୌଡ଼ିକି ଯାଉଛି, ନେଇକି ଆସୁଛି ଆଣ୍ଡ ଏଇଠି ପକଉଛି। ସୋ ସିଏ ସେଇଥିରେ ଏନଗେଜ୍ ଅଛି। ତାରିଣୀ ଏଇଠି ଏନଗେଜ୍ ଅଛନ୍ତି। ଆଉ ମା ଏବେ ଦେଖୁଛନ୍ତି ଯେଉଁ କପିଲ ଶର୍ମାଙ୍କର ଗୋଟେ ମୁଭି ଆସିଥିଲା, କେଉଁ ଫିଲ୍ମ ସେଇଟା, ଜୁଗାଟୋ, ତ ସେ ଫିଲ୍ମ ଦେଖୁଛନ୍ତି, ଆମର ଯେଉଁଟା ଓଡ଼ିଶାରେ ସୁଟିଂ ହେଇଛି। ଆଣ୍ଡ କୁକି ଖାଇବା ରାତିରେ ହେଉଛି ପାସ୍ତା। ତ ଏମିତି କିଛି ଅଛି। ଆମେ କ'ଣ ଖାଇବୁ ଆମେ ଜାଣିନୁ, ଦେଖିବା କ'ଣ ଡିନରରେ କରିବି। ସୋ ଏଇଆ ହିଁ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା, କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। କଟକର ଛେନା ତରକାରୀ ଯେଉଁ କରିଥିଲି କେମିତି ଲାଗିଲା, ସେଇଟା ବି କମେଣ୍ଟ କରିକି ଜଣେଇବେ। ଆଣ୍ଡ କିଏ କିଏ ଖାଇଛନ୍ତି ଜଣେଇବେ ଯଦି ଖାଇଥିବେ। ସୋ ରହିଲି, ଆଉ ଥରେ ଦେଖା ହବା, କାଲି ଦେଖା ହବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.